ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ଥାୟୀ ସ୍ମାରକୀ ସ୍ଥଳ ନିର୍ମାଣ ବିବାଦ ଭିତରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମନମୋହନ ସିଂଙ୍କ ସ୍ମାରକୀ ସ୍ଥଳୀ ନିର୍ମାଣ ପାଇଁ ଆଗାମୀ 3ରୁ 4 ଦିନ ଭିତରେ ସ୍ଥାନ ନିର୍ମାଣ ହେବା ନେଇ ସୂଚନା ମିଳିଛି। ମନମୋହନ ସିଂଙ୍କ ପରିବାରକୁ ସ୍ମାରକ ସମ୍ବନ୍ଧରେ ସୂଚନା ଦିଆଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମାରକୀ ସମ୍ପର୍କିତ ମାମଲାରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ମାରକୀ ସ୍ଥାନ ସମ୍ପର୍କରେ କେନ୍ଦ୍ର ସରକାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅବଗତ କରାଇଥିଲେ। ବିବୃତ୍ତିରେ କୁହାଯାଇଛି ଯେ କ୍ୟାବିନେଟ୍ ବୈଠକର କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହା ସ୍ମାରକୀ ପାଇଁ ସରକାରୀ ଜମି ଆବଣ୍ଟନ କରିବେ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଡକ୍ଟର ମନମୋହନ ସିଂଙ୍କ ପରିବାରକୁ ଜଣାଇଛନ୍ତି। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ମନମୋହନ ସିଂଙ୍କ ସ୍ମୃତିରେ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରାଯାଇ ସେଠାରେ ସ୍ମାରକୀ ସ୍ଥଳୀ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ଏକ ସାଧାରଣ ପୃଷ୍ଠଭୂମିରୁ ଆସି ବିଭାଜନର ଯନ୍ତ୍ରଣା ଅନୁଭବ କରିଥିବା ମନମୋହନ ସିଂ ତାଙ୍କର ଦୃଢ଼ ସଂକଳ୍ପ ଯୋଗୁଁ ବିଶ୍ୱର ଜଣେ ଆଗଧାଡ଼ିର ରାଜନେତା ହୋଇପାରିଥିଲେ। ତେଣୁ ତାଙ୍କ ରାଜନୈତିକ ମର୍ଯ୍ୟାଦା ଅନୁସାରେ ତାଙ୍କ ସ୍ମାରକୀ ନିର୍ମାଣ କରାଯାଇ ପାରୁଥିବା ସ୍ଥାନରେ ଅନ୍ତିମ ସଂସ୍କାର କରାଯାଉ ବୋଲି ଚିଠିରେ ମଲ୍ଲିକାର୍ଜୁନ ଖଡ଼ଗେ ଉଲ୍ଲେଖ କରିଥିଲେ।